ନମସ୍କାର, ରାଧେ ରାଧେ। ଆଜି ବନେଇବା ମିକ୍ସ ଆଚାର, ମାର୍କେଟରେ ଯେଉଁ ମିଳୁଛି ଆମ୍ବର ମିକ୍ସ ଆଚାର। ଚାଲନ୍ତୁ ସେଇଟା ବନେଇବା। କେତେ ସୁନ୍ଦର ଦେଖାହେଉଛି, ତା କଲର୍, ତା ଟେକ୍ସଚର୍ ବଢ଼ିଆ ଦେଖାହେଉଛି। ବହୁତ ଇଜି, ଗୋଟେ ଦିନରେ ଆଚାର ବନା ହେଇଯିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ କିଛି କଞ୍ଚା ଆମ୍ବ, ଗାଜର, ଲେମ୍ବୁ, କଞ୍ଚା ଲଙ୍କା ନେବେ। ମୁଁ ତ ପାଚିଲା ଲଙ୍କା ନେଇଛି, ଆପଣମାନେ ଚାହିଁଲେ ଗ୍ରୀନ୍ ବାଲା ଯେଉଁ କଞ୍ଚା ଲଙ୍କା ବି ନେଇପାରିବେ। ଆଉ ଅଦା ଭଲ ଭାବେ ଧୋଇବା, ଧୋଇକିନା ଆକୁ କାଟି ନେବା। ଲଙ୍କାକୁ ଦୁଇ ଫାଳ କରି ନେଇଛି, ଲେମ୍ବୁକୁ ଛୋଟ ଛୋଟ କରି କାଟିଛି, ଗାଜର ଆଉ ଅଦାକୁ ଛୋଟ ଛୋଟ ସରୁ ସରୁ ପତଳା ପତଳା କଟା ହେଇଛି। ଏପଟେ ମସଲା କ'ଣ ଲାଗିବ ନା, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଜୁଆଣି, ଟିକେ ମେଥି, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଗୋଲମରିଚ, ଅଧା ଚାମଚ କଳା ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ଆଉ 3ରୁ 4ଟା ଶୁଖିଲା ଲଙ୍କା। ତାକୁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରି ହାଲୁକା ଟିକେ ଭାଜି ନେବା, ଯେମିତି ନର୍ମାଲ୍ ଆଚାର କରାଯାଏ, ଭଜାଯାଏ। ଟିକେ ସ୍ମେଲ୍ ହେଲେ ତାକୁ ବନ୍ଦ କରିନେବା ଆଉ ଏ ମସଲାକୁ ସାଇଡ଼୍ କରି ରଖିନେବା, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ତାକୁ ଯେଉଁଥିରେ ବି ଗ୍ରାଇଣ୍ଡିଙ୍ଗ ବି କରିପାରିବେ କିମ୍ବା ତାକୁ ହାଲକା ହାଲକା କୁଟି ବି ପାରିବେ, ଯାହା ଇଚ୍ଛା ତାହା କରିପାରିବେ। ଏପଟେ ସୋରିଷ ତେଲକୁ ପୁରା ଗରମ ହେବା ଯାଏଁ ଛାଡ଼ିଦେବ, ଯେମିତି ତେଲରୁ ପୁରା ଧୂଆଁ ଉଠିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବ। ତେଲ ଟିକେ ଥଣ୍ଡା ହେଲେ ସେଥିରେ ଗୋଟେ ଚାମଚ ପାଞ୍ଚ ଫୁଟଣ ଆଉ ଗୋଟେ ଚାମଚ ଜିରା ପକାଇଦେବା। ତାପରେ ପୁରା ପ୍ରପରଲି ତାକୁ ଥଣ୍ଡା ହେବାକୁ ଦିଆଯିବ, ଯେମିତିଆ ରୁମ୍ ଟେମ୍ପରେଚର୍ ଆସିଯିବ ତେଲ। ତ ସେଇ ତେଲରେ 3 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ତା'ର କଲର୍ ଭଲ ଆସିବ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ହଳଦୀ 2 ଚାମଚ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ, ଯେତିକି ଆପଣ ନେଇଛନ୍ତି ଆଚାର ପାଇଁ ସେ ଅନୁସାରେ ପ୍ଲେନ୍ ବାଲା ଲୁଣ ନେବେ। ତାପରେ 4 ଚାମଚ ବିଟ ଲୁଣ ନେବେ ଆଉ ଯେଉଁ ମସଲା ଯେଉଁ ଥଣ୍ଡା ହେଇକି ଥିଲା ତାକୁ କୁଟିକିନା ସେଥିରେ ପକାଇଦେବା ଆଉ ଭଲ ଭାବେ ଗୋଳେଇ ନେବା। ଏମିତିଆ ଲୁଣ ବି ସେଥିରେ ମିଶିଯିବ, ସେ ଅନୁସାରେ ତାକୁ ଗୋଳେଇ ନେବା। ତାପରେ ସେଥିରେ ଯେଉଁ କଟା ହେଇଥିଲା ଯେତିକି ଆମର ଭେଜିଟେବୁଲ୍ସ ନା ଆଚାର ପାଇଁ, ତାକୁ ସେଥିରେ ପକାଇଦେବା ଆଉ ଭଲ ଭାବେ ଗୋଳେଇ ନେବା। ମାନେ 3ରୁ 4 ମିନିଟ୍ ତାକୁ ଖାଲି ଗୋଳେଇବା, ଯେମିତି ମସଲା ତା ଦେହରେ ଭଲ କିନା ମିଶିଯିବ। ସେଥିରେ 3ରୁ 4 ଚାମଚ ଭିନେଗାର ଦେବେ ଆଉ ତାକୁ ଭଲ ଭାବେ ଗୋଳେଇ ନେବେ। ଯେବେ ଏ ଆଚାର ବନାଉଛନ୍ତି, ଚାହିଁଲେ ସେବେ ବି ଆପଣ ତାକୁ କାଚ ଜାରରେ ରଖିପାରିବେ, ନହେଲେ 2 ଦିନ ଏମିତି ଗୋଳେଇକି ରଖିବେ, ତାକୁ ଢାଙ୍କିକି ରଖିବେ। ମଝିରେ ମଝିରେ ତାକୁ ଗୋଳଉଥିବେ, ଅଧଘଣ୍ଟେ ଘଣ୍ଟେକୁ ଟିକେ ଗୋଳେଇ ଦେଉଥିବେ। ତାପରେ ତା'ର ଟେକ୍ସଚର୍ ବି ଚେଞ୍ଜ ହେଇଯିବ, ତା'ର କଲର୍ ବି ଚେଞ୍ଜ ହେଇଯିବ ଆଉ ଟିକେ ହାଲୁକା ସଫ୍ଟନେସ୍ ବି ଆସିଯାଏ ଆଚାରରେ। ଯଦି ସେମିତିଆ ନ କରିବେ ତ ଡିରେକ୍ଟଲି ଯେବେ ବନାଇବେ ସେବେ ହିଁ ତାକୁ ଜାର୍ ଭିତରେ ପୂରେଇ ନେବେ। ଦେଖ, ମୁଁ ତ 2 ଦିନ ରଖିଛି, ଦେଖନ୍ତୁ କେମିତି ଦେଖାହେଉଛି, ତା'ର କଲର୍ ଆଉ ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଏମିତି ତାକୁ ଜାର୍ରେ ପୂରେଇକି ରଖିନେବେ। 3-4 ଦିନ କଣ୍ଟିନ୍ୟୁ ତାକୁ ଖରାରେ ବସେଇବେ। 5-6 ଦିନ ବେଳକୁ ଦେଖିବେ ପୁରା ଆଚାର ରେଡ଼ି ହେଇଯାଇଛି। ଏମିତି ବନାନ୍ତୁ ଆଉ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ରହୁଛି, ଜୟ ଶ୍ରୀ ରାଧେ ରାଧେ।